ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପରାଜିତ ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମହାନ୍ତି ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ନିଜର ପରାଜୟକୁ ସ୍ୱୀକାର କରିବା ସହିତ ବିଜୟୀ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ସ୍ୱାଗତ ଜଣାଇଥିଲେ। ଏଥିସହିତ ଓଡ଼ିଶାରେ ବିଜେପିର ବିପର୍ଯ୍ୟୟକୁ ପ୍ରଶାସନିକ ସ୍ତରରେ ଇଭିଏମ୍ ଚଞ୍ଚକତା ହୋଇଥାଇପାରେ ବୋଲି କହିଥିଲେ ଏବଂ ଆଗାମୀ ଦିନରେ ସେ ଜଳେଶ୍ୱରବାସୀଙ୍କ ସହିତ ରହି କାମ କରିବେ ବୋଲି ପ୍ରକାଶ କରିଥିଲେ।
ମୁଁ ଆପଣମାନଙ୍କୁ ଡାକିଥିଲି, ବହୁତ ଦୁଃଖ ଭିତରେ ଆପଣଙ୍କୁ ଡାକିଛି। ବ୍ୟକ୍ତିଗତ ଦୁଃଖ, ରାଜନୈତିକ ଦୁଃଖ, ତଥାପି ଆପଣମାନଙ୍କୁ ଡାକି ଏଥିପାଇଁ ଡାକିଲି, ଜଳେଶ୍ୱରକୁ ଭଲ ପାଏ।
ଥାଉ ଥାଉ ଥାଉ।
ଏଥର ମୁଁ ଜଳେଶ୍ୱରରେ ଛିଡ଼ା ହେଇଥିଲି, ଆଶା ରଖିଥିଲି ମୁଁ ନିଶ୍ଚୟ ଜିତିବି, କିନ୍ତୁ ହେଇପାରିଲାନି। 50,000 ଭୋଟ ପାଇଲି, ଆହୁରି 20-30 ହଜାର ଆଶା କରିଥିଲି ମୁଁ ନିଶ୍ଚିତ 70-75 ହଜାର ଭୋଟ ମୁଁ ପାଇବି, କିନ୍ତୁ ମୁଁ ପାଇପାରିଲିନି।
କାହାକୁ ଆପଣ ଦାୟୀ କରିବାକୁ ଚାହିଁବେ?
ଦାୟୀ ଭାଇ ମୁଁ ଆଉ କାହାକୁ ଦାୟୀ, ମୁଁ ନିଜକୁ ଦାୟୀ, ମୁଁ ଆଉ କାହାକୁ ଦାୟୀ ମୋର କାହାକୁ କରିବାର ନାହିଁ। ତେବେ ଏଇଟା ନିରାଟ ସତ୍ୟ ଯେ ମୁଁ ଯେଉଁମାନଙ୍କୁ ନେଇକି ଚାଲିଥିଲି, ଆମରି ଭିତର ଲୋକ ମଧ୍ୟ ଆମ ସହିତ ଗଦ୍ଦାରୀ କଲେ, ବେଇମାନି କଲେ। ମୁଁ କାହାର ଏଠି ନାମ କରିବା
ଥାଉ ଛାଡ଼ିଦିଅ।
ମୁଁ ତାଙ୍କ ନାମ ଉଠେଇ ଆମକୁ ଗଦ୍ଦାରୀ କରୁଛନ୍ତି। ସେଇ ନିଷ୍ପତ୍ତି ନେଇକି ମୁଁ ଆସିଥିଲି ଜଳେଶ୍ୱରକୁ। ଜଳେଶ୍ୱରର ମୁଁ MLA ଥିଲି, ଭଗବାନ ଦୟାରେ ବହୁତ କାମ କରିଛି। ସେ କାମ ବାବଦରେ ଲୋକମାନେ ମୋତେ ସମ୍ମାନ ଦେଇଛନ୍ତି, କିନ୍ତୁ ଭୋଟ ଦେଲେନି। ଭାବୁଛି ଯେ ଜନାଦେଶ ଯେଟା ହେଇଛି, ମୋର କାହିଁ ଏଥିରେ ସନ୍ଦେହ ହେଉଛି। ଯାହା ଭୋଟର ଅବସ୍ଥା ମୁଁ ଦେଖୁଛି, ବୁଥ ୱାଇଜ୍, ପଞ୍ଚାୟତ ୱାଇଜ୍, ଯେଉଁଠି ମୁଁ 500 1000 ଲିଡ୍ ପାଇବା କଥା, ସେଠୁ 2 ଖଣ୍ଡ 4 ଖଣ୍ଡ ପାଇଛି। ତେଣୁ ଆଉ କ'ଣ କହିବି ମୁଁ? ସେଇଥିପାଇଁ ଆଜି ମୁଁ ହାରିଯାଇଛି। କିନ୍ତୁ ହାରିଗଲେ ମଧ୍ୟ ମୁଁ ଜଳେଶ୍ୱରରେ ରହିବି ଲୋକଙ୍କ ପାଇଁ। ଯେତିକି 50,000 ଲୋକ ଯେଉଁ ମୋ ପାଇଁ ଭୋଟ ଦେଇଛନ୍ତି, ମୁଁ ତାଙ୍କ ପାଇଁ କାମ କରିବି। ବିଶେଷ କରି ଜଳେଶ୍ୱର ମ୍ୟୁନିସିପାଲିଟି ପାଇଁ ଅଧିକ ମାତ୍ରାରେ କାମ କରିବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।